ବଡ଼ ପାଟିରେ କହିବି, ଅଖଣ୍ଡା ଅଖଣ୍ଡା ମୋ। ଜୟ ଜଗନ୍ନାଥ, ଓମ୍ ନମୋ ଶିବାୟ। ଦେବଦେବ ମହାଦେବଙ୍କ ରୂପାରୁ ଜି ସାର୍ଥକର ପ୍ରଯୋଜନାରେ ଏବଂ ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶକଙ୍କ ଯୋଜନାରେ ଓଡ଼ିଶାର ପ୍ରଥମ ହେବାକୁ ଯାଉଛି ପାରି କରିବେ ଭୋଳା ଶଙ୍କର 3, ଯେଉଁଟା ଏଇଟା ପ୍ରଥମ ହେବାକୁ ଯାଉଛି। ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇବା ସତ୍ତ୍ୱେ ଏବଂ ବାଧ୍ୟ ହୋଇକି ଜି ସାର୍ଥକ ଯୋଜନା ଆରମ୍ଭ କଲେ ଯେ ପାରି କରିବେ ଭୋଳା ଶଙ୍କର 3 କରିବା ପାଇଁ। ଆଉ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏଇ ତିନୋଟି ସିନେମା ଭିତରେ ଯେଉଁ ତିନିଟା ସିନେମା ହେଲା, ତା ଦେହରେ ଦୁଇଥିରେ ମୁଁ ଅଂଶଗ୍ରହଣ କରିଛି ଏବଂ ଧନ୍ୟବାଦ ଦେବି ମୃତ୍ୟୁଞ୍ଜୟ ସାହୁଙ୍କୁ। ଏଇ ଯେଉଁ 3 ହେଇଛି, 3ରେ ଗୋଟେ ଅଲଗା ପ୍ରକାର କାହାଣୀ। ଆଉ ବେସିକାଲି ମୁଁ ଯେଉଁ ଚରିତ୍ର କରିଛି, ଗୋଟେ ତାନ୍ତ୍ରିକ ଚରିତ୍ର କରିଛି। ଆଉ ସବୁଠୁ କଷ୍ଟ ଥିଲା ଗୋଟେ ଗେଟଅପ୍ଟା। ମୋ ଜୀବନରେ ମଧ୍ୟ ମୁଁ ଗେଟଅପ୍ ନେଇନଥିଲି, ବହୁତ କଷ୍ଟିଆ ଥିଲା ଗେଟଅପ୍। ଆଉ ବାପି ବହୁତ କନଫ୍ୟୁଜ୍ କଲା ପରେ ମୁଁ କଲି, କିନ୍ତୁ କାହିଁକିନା କଷ୍ଟିଆ ଗେଟଅପ୍ ଏଇଥିପାଇଁ ଯେ ଦୀର୍ଘ 10 ଘଣ୍ଟା 12 ଘଣ୍ଟା ଗୋଟେ ଆଖି ବନ୍ଦ କରିକିରି ମୁଁ ଅଭିନୟ କରିଛି। ଏଇଟା ମୋ ଲାଇଫ୍ରେ ଭୁଲିବି ନାହିଁ। ଆଉ ଏ ସିନେମା ଏ ଯେଉଁ 1, 2, 3 ହେଲା, ତା ଭିତରେ 3ଟା ମୁଁ ତିନୋଟି ଆଗରେ ରୋଲ୍, ଦୁଇଟା ରୋଲ୍ କରିଛି। ଦୁର୍ଭାଗ୍ୟବଶତଃ ସେକେଣ୍ଡ ରୋଲ୍ କରିନାହିଁ। ଥାର୍ଡ଼ଟା ଏ ଦୁଇଟାଠାରୁ ଅଧିକା ଭଲ ହେବ। ଆଉ ତା ଦେହରେ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ବହୁତ ପରିଶ୍ରମ କରି କରିଛନ୍ତି ଆଉ ଭଲ ଲେଖା ହେଇଛି, ରାଇଟ୍ ଶଳା ବଢ଼ିଆ ଅଛି ଏବଂ ସିନେମା ଗୀତ ଭଲ ଅଛି, ବୈଦ୍ୟନାଥ ଦାସ ଗୀତ କରିଛନ୍ତି। ଆଉ ସିନେମା ବହୁତ ଭଲ ସିନେମା ହେବ ଆଉ ଦର୍ଶକଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେବ ଏବଂ ଯେଉଁ ମହାଦେବଙ୍କ ପ୍ରତି ଯେଉଁ ଭକ୍ତି, ଏ ସିନେମା ଦେଖିଲେ ଆହୁରି ବଢ଼ିଯିବ।
ଆଜ୍ଞା, ଗୋଟେ ଯେଉଁ ଡାଇଲଗ୍ ଗୋଟେ ଥିବ ତ ଆପଣଙ୍କର, ଯେଉଁ ତାନ୍ତ୍ରିକ ହିସାବରେ ଗୋଟେ ଡାଇଲଗ୍।
ଡାଇଲଗ୍ ତ ମନେ ନାହିଁ। ଅଖଣ୍ଡ ଫାଟିଯିବ କ୍ୟାମେରା ଫ୍ୟାମେରା, ବଡ଼ ପାଟିରେ କହିବି, ଅଖଣ୍ଡା ଅଖଣ୍ଡା ମୋ।